ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣଙ୍କ ପାଇଁ ନେଇ ଆସିଛି ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ତ ଆଜିକାର ଭିଡ଼ିଓଟି ଆପଣ ତ ଥମ୍ବନେଲ୍ ଦେଖି ଜାଣିଥିବେ କ'ଣ, ତଥାପି ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି ଆଜିକାର ଭିଡ଼ିଓଟି କ'ଣ। ତ ଆଜିକାର ଭିଡ଼ିଓ ବହୁତ ଜବରଦସ୍ତ ହେବା ପାଇଁ ଯାଉଛି। ଲୋକ ବହୁତ ଜିନିଷ ଚାହାନ୍ତି, ସମସ୍ତେ ଚାହାନ୍ତି ଯେ ସବୁ ଜିନିଷ ପ୍ରାଇଭେଟ୍ ରଖିବା ପାଇଁ, ସିକ୍ରେଟ୍ ରଖିବା ପାଇଁ। ତ ତାପରେ ଆଜି ମୁଁ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ ଉପରେ ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଯାଇଛି। ତ ଆଜିକାର ଭିଡ଼ିଓଟି କ'ଣ? ତ କେମିତି ଯେଉଁ ଆପଣ ଧର ମେସେଜ୍ କରୁଛନ୍ତି, ଆପଣ ଚାଟିଂ କରୁଛନ୍ତି, ଯାହା ବି ଚାଟିଂ କରୁଛନ୍ତି, ଯାହାଙ୍କ ସହିତ, ଆପଣ ଫ୍ରେଣ୍ଡ ସହିତ ହଉ, ଆପଣ ଗର୍ଲଫ୍ରେଣ୍ଡ ସହିତ, ଯାହା ବି ସହିତ ଚାଟିଂ କରୁଛନ୍ତି, ତ ସେଇଟାକୁ କେମିତି ପ୍ରାଇଭେଟ୍ ରଖିବେ କି କେମିତି ପ୍ରାଇଭେଟ୍ ରଖିବେ? ଧର ଆପଣ ସମସ୍ତେ ଦେଖି ନେଉଛନ୍ତି ଆପଣ ଚାଟ୍, ତ କେମିତି ପ୍ରାଇଭେଟ୍ ରଖିବେ? ତ ସେଇ ଜିନିଷ ଉପରେ ମୁଁ ଆପଣଙ୍କ ପାଇଁ ବଢ଼ିଆ ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି ଟୋଟାଲ୍ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି ଜାଣିପାରିବେ। ଆଉ ଭିଡ଼ିଓଟିକୁ ଜାଣିଥିବେ ତ କ'ଣ କରିବେ? ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ସବୁ ଜିନିଷର ସଲ୍ୟୁସନ୍ ଏଇ ଚ୍ୟାନେଲ୍ରେ ହେଇଯିବ। ଆଉ ଏଇ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତି ଆପଣ ସବସ୍କ୍ରାଇବ୍ କରିକି ଫାଷ୍ଟ ନୋଟିଫିକେସନ୍ ଆପଣଙ୍କର ଯେଉଁ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେମିତି ମୋର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇକି ଶୋ କରିବ। ତ ଚାଲନ୍ତୁ, ବେଶୀ ଭିଡ଼ିଓକୁ ଲମ୍ବା ନକରି ଭିଡ଼ିଓ ଆଡ଼କୁ ଯିବା। ତ ଫାଷ୍ଟ କ'ଣ କରିବା? ଦେଖନ୍ତୁ, ମୋ ସ୍କ୍ରିନ୍ ଆପଣଙ୍କୁ ଦେଖାଉଥିବ। ତ ସ୍କ୍ରିନ୍ ଆପଣ କ'ଣ କରିବେ? ଏଇଠି ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ କ'ଣ କରିବେ? ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଧର କେଉଁଠି ଆପଣ ସେ ସେଟିଂଟା ପାଇବେ? ତ ଚାଲନ୍ତୁ ମୁଁ କହିଦେଉଛି। ଧରନ୍ତୁ ଏଇଠି ଗୋଟେ ଓପନ୍ କଲେ, ଓପନ୍ କରିସାରିଲା ପରେ କ'ଣ କରିବେ? ଓପନ୍ କରିସାରିଲା ପରେ ଏଇଠି ସିମ୍ ଯେଉଁ ଉପରେ କ୍ଲିକ୍ କରି ଯେମିତି ତାର ଆଇଡ଼ିଟା ଖୋଲିବେ, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ତାପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଇଠି ଆପଣ ଦେଖନ୍ତୁ, ଶୋ କରୁଥିବ। ଏଇ ଜାଗାରେ ଦେଖନ୍ତୁ, ଆପଣ ଶୋ କରୁଛି ଚାଟ୍ ଲକ୍ସ। ଏଇ ଦେଖନ୍ତୁ, ଚାଟ୍ ଲକ୍ସ ଆପଣ ଶୋ କରୁଛି ଏଇଠି। ତା ଉପରକୁ ଡିସଆପିୟରିଂ ଅଛି ମେସେଜ୍। ତାପରେ ବି ଯଦି ଆପଣ ଚାହିଁବେ ମୋ ଆଇଡ଼ିରେ ଡିସଆପିୟରିଂ କେମିତି ଅନ୍ କରିବେ, ଅଫ୍ କରିବେ, ତ ତା ଉପରେ ମୁଁ ଭିଡ଼ିଓ ପକେଇଛି, ଆପଣ ଯାଇ ଚେକ୍ କରିପାରିବେ। ମୋ ଡେସ୍କ୍ରିପସନ୍ରେ ନହେଲେ ଆପଣଙ୍କୁ ପିନ୍ କରିଦେବି, ସେଟା ବି ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଠି କେମିତି ଚାଟ୍ଟା ଲକ୍ କରିବେ। ତ ବହୁତ ସିମ୍ପଲ୍ ହିସାବରେ, ବହୁତ ସିମ୍ପଲ୍ ଟ୍ରିକ୍ରେ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ସ୍କିପ୍ ଟୋଟାଲ୍ ନ କରି ପୁରା ଦେଖନ୍ତୁ ଆଉ ଭିଡ଼ିଓଟି ପୁରା ଜାଣିପାରିବେ। ତ କ'ଣ କରିବେ? ଏଇଠି ଯେଉଁ ଦେଖନ୍ତୁ, ଏଇଠି ଗୋଟେ ଅନ୍ ଅପସନ୍ ଆସୁଛି। ଏଇ ଜାଗାରେ ଅନ୍ ଅପସନ୍ ଆସୁଛି। ତ ସେଇ ଅନ୍ ଅପସନ୍ ଉପରେ କ୍ଲିକ୍ କରି, ଅନ୍ ଅପସନ୍ କ୍ଲିକ୍ କରିଦେଲେ, ଅନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଆସିବ ଆପଣଙ୍କ ପରେ କି "This chat locked and hidden", ମାନେ ଲକ୍ ବି ହେଇଯିବ ଆଉ ହିଡ଼େନ୍ ବି ହେଇଯିବ। ହିଡ଼େନ୍ ମାନେ ଲୁଚିଯିବ। ସେଇଟା ବି ଆପଣଙ୍କ ଲକ୍ ବି ହେଇଯିବ ଆଉ କେହି ଦେଖିପାରିବେନି ଯେମିତି, ସେଇଟା ହିଡ଼େନ୍ ବି ହେଇଯିବ। ତ ଏଇଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ଆପଣ ହ୍ୱାଟ୍ସଆପ୍ ଯଦି ପାସୱାର୍ଡ଼ ଦେଇଥିବେ, ପାସୱାର୍ଡ଼ ଲଗ୍ଇନ୍ କରିବେ। ଯଦି ପାସୱାର୍ଡ଼ ନ ଦେଇଥିବେ, ଆପଣ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଫାଷ୍ଟରୁ ମୁଁ ପାସୱାର୍ଡ଼ ଦେଇକି ଅଛି ବୋଲି ମୋର ଫିଙ୍ଗର ପ୍ରିଣ୍ଟ ମାଗୁଛି। ତ ମୁଁ ଫିଙ୍ଗର ଉପରେ କ୍ଲିକ୍ କରିସାରିଲା ପରେ ଅଟୋମେଟିକ୍ ସେ ଅନ୍ ହେଇଗଲା। ଅନ୍ ହେଇଗଲା ପରେ ଦେଖନ୍ତୁ, ଏଇଟା ମୁଁ ଯେଉଁ ଅନ୍ କରିଛି, ଏଇଟା ଯେଉଁ ଓପନ୍ କରିଛି, ଏଇଠି ଯେଉଁ ଆପଣ ଶୋ କରୁଥିଲା, ଆଉ ଶୋ କରିବନି। ଏଇଟା ଶୋ କରିବନି। ତ ଶୋ କେଉଁଠି କରିବ, ସେଇଟା ବି ଆମକୁ ଜାଣିବା ପାଇଁ ଅଛି। ତ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ବୁଝିପାରିବେ। ଯଦି ବି ଗୋଟେ ଷ୍ଟେପ୍ ଭୁଲିବେ, ତାହେଲେ ଆପଣ କେଉଁଠି ଧର ଶୋ କରିବ ସେଇଟା ଜାଣିପାରିବେନି, ଅଧା ନ ଜାଣିପାରିଲେ। ତ ଭିଡ଼ିଓଟି ପୁରା ଦେଖନ୍ତୁ। ତ ଦେଖନ୍ତୁ, କେଇଠି ଶୋ କରିବ, ଆପଣ ଏମିତି ଖୋଜିଦେବେ, ଖୋଜିଦେବେ। ଏଇଟାକୁ ଯେଉଁ ସ୍କ୍ରିନ୍ଟାକୁ ପୁରା ରିଫ୍ରେଶ୍ କରିବେ। ରିଫ୍ରେଶ୍ ମାନେ ପୁରା ତଳକୁ ଟାଣିବେ। ଦେଖନ୍ତୁ, ତଳକୁ ଟାଣିଲେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିଯାଉଛି ଲକ୍ ଚାଟ୍ସ। ଲକ୍ ଚାଟ୍ସ ଏଇ ଜାଗାରେ ଆସିଯାଉଛି। ଦେଖନ୍ତୁ, ଲକ୍ ଚାଟ୍ସ ଗୋଟେ ଆସିଯାଉଛି। ତ ସେଇ ଲକ୍ ଚାଟ୍ସ ଉପରେ କ୍ଲିକ୍ କରିଦେବେ। ଲକ୍ ଚାଟ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆସୁଛି unlock to continue। Unlock କରିବା ପାଇଁ ଆପଣ କିଛି ପାସୱାର୍ଡ଼ ବା ଯାହା ବି ଦେଇଛନ୍ତି, ତାକୁ କ୍ଲିକ୍ କରିବେ। ମୁଁ ଫିଙ୍ଗର ପ୍ରିଣ୍ଟ ଦେଇଛି, ତ ତା ଉପରେ କ୍ଲିକ୍ କରିଦେବି। କ୍ଲିକ୍ କରିସାରିଲା ପରେ କିଛି ସମୟ ଅନଲକ୍ ହେଇଗଲା। ଦେଖନ୍ତୁ, ଅନଲକ୍ ହେଇସାରିଲା ପରେ ଏଇଠି ଆପଣଙ୍କ ଯେଉଁ ଚାଟ୍ ଅଛି, ସେ ଚାଟ୍ ଉପରେ ଆସିଗଲା। ତ ସେଇ ଚାଟ୍ଟା ତ ଫାଇନାଲି ଆପଣ ଭିଡ଼ିଓଟି, ମୋତେ ଲାଗୁଛି ପୁରା ଭିଡ଼ିଓଟି ଆପଣ ଜାଣିଥିବେ। ତ ଭିଡ଼ିଓଟି ଆପଣ ମୋତେ ଲାଗୁଛି ପୁରା ଶିଖିଥିବେ ଯେ କେମିତି ଆପଣ ହାଇଡ଼୍ କରିପାରିବେ ବା ପାସୱାର୍ଡ଼ ସେଟ୍ କରିପାରିବେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭଲ ପାଇବା ଦିଅନ୍ତୁ। ତ ଆଜିକାର ଭିଡ଼ିଓଟି ଏଇଠି ରଖିଲେ। ତ ଆଜିକାର ଭିଡ଼ିଓଟି ଏଇଠି ରହିଲେ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହିଲି, ସମସ୍ତେ ଭଲ ରୁହନ୍ତୁ।